ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଫ୍ରି କ୍ଲାସ୍ ଆମେ ପିଜିଟିର କରୁଥିଲେ, ତ ଆଜି ଆମେ ଆଲୋଚନା କରିବା ମାର୍କଣ୍ଡ ଦାସଙ୍କ ସମ୍ପର୍କରେ। ଏବଂ ମାର୍କଣ୍ଡ ଦାସଙ୍କ ସମ୍ପର୍କରେ କହିବା ପୂର୍ବରୁ ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ବର୍ତ୍ତମାନ ବହୁତ ପିଲା ମୋତେ ଫୋନ୍ କରୁଛନ୍ତି, ସାର୍ ଆମେ ପିଜିଟି ଓଡ଼ିଆର କୋର୍ସ ନେବୁ। ତ ଆପଣମାନେ ଠିକ୍ କଥା, କିନ୍ତୁ ବହୁତ ବିଳମ୍ବ ହେଇଗଲାଣି। ଆପଣମାନେ ଯଦି ନେବେ ଖୁବ୍ ଶୀଘ୍ର ନିଅନ୍ତୁ, ଏଇ 30 ତାରିଖ ଭିତରେ ନିଅନ୍ତୁ। 30 ତାରିଖ ପରେ ଆମର 2 ମାସ ହିଁ କ୍ଲାସ୍, 2 ମାସ ଅଢ଼େଇ ମାସ ଲାଗୁଛି, ତାପରେ ଏକ୍ଜାମ୍ ହେଇଯିବ। ତେଣୁ ଆମେ 2 ମାସ ଅଢ଼େଇ ମାସ ହିଁ କ୍ଲାସ୍ କରିବା। ଯଦି ଆପଣମାନେ 30 ତାରିଖ ଭିତରେ ନେଉଛନ୍ତି ତାହେଲେ ତ ଭଲ କଥା, ବହୁତ କିଛି ଜାଣିପାରିବେ, ବହୁତ କିଛି କୋର୍ସ ଆଟେଣ୍ଡ କରିପାରିବେ। ଆଜି ଆମର ଫାଷ୍ଟ ୟୁନିଟ୍, ମୁଁ କାଲି ଫାଷ୍ଟ ୟୁନିଟ୍ ସବୁ ପଢ଼େଇ ସାରିଛି ଏବଂ ପିଲାଙ୍କୁ ଟିକେ ବୋରିଂ ଲାଗିଲା ଲିଙ୍ଗୁଇଷ୍ଟିକ୍ସ ପାଠ, ସେଥିପାଇଁ ମୁଁ କାଲି ମାର୍କଣ୍ଡ ଦାସଙ୍କ ସମ୍ପର୍କରେ ପିଲାଙ୍କୁ ପଢ଼େଇଥିଲି। ତାଙ୍କର ଯେଉଁ କେଶବ କୋଇଲି ବା ଯେଉଁ ସିଲାବସରେ ରହିଛି ମାର୍କଣ୍ଡ ଦାସ, ମାର୍କଣ୍ଡ ଦାସଙ୍କ ସମ୍ପର୍କରେ ମୁଁ କାଲି ବିଶଦ ଭାବରେ ଆଲୋଚନା କରିଛି। ଏବଂ ଆଜି ମୁଁ ଭାବିଲି ଯେ ଏଇ କ୍ଲାସଟି ପିଲାଙ୍କ ପାଖରେ, ବହୁତ ପିଲାଙ୍କ ପାଖରେ ତଥ୍ୟ ନଥାଏ ମାର୍କଣ୍ଡ ଦାସଙ୍କ ସମ୍ପର୍କରେ, ତେଣୁ ମୁଁ ପିଲାଙ୍କର ଲାଭ ହବ ବୋଲି ଏ କ୍ଲାସଟି ଆଜି ଫ୍ରି କ୍ଲାସ୍ ୟୁଟ୍ୟୁବରେ ନେଉଛି। ଏବଂ ଯେଉଁମାନେ ଆମର ପେମେଣ୍ଟ କୋର୍ସ ବା ପେଡ୍ କୋର୍ସ ନେବାକୁ ଚାହୁଁଛନ୍ତି ତାହେଲେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ମୁଁ ଆଗରୁ ମଧ୍ୟ କହିଦେଉଥିଲି, ଏବେ ମଧ୍ୟ କହୁଛି ଯେ 9337821181। ଏଇ ନମ୍ବରରେ ଆପଣମାନେ ଆପଣଙ୍କର ଆଡ୍ରେସ୍ ଆଉ ଯେଉଁ ପେମେଣ୍ଟର ସ୍କ୍ରିନସଟ୍ ପଠେଇକି ଆପଣ ରେଜିଷ୍ଟର ହେଇପାରିବେ। ଏବଂ ରେଜିଷ୍ଟର ହେବାର ସଠିକ୍ ମାଧ୍ୟମଟି ହେଉଛି ଏଇ ନମ୍ବର ହେଲା। ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଫୋନ୍ପେ, ଗୁଗୁଲ୍ ପେ, ଆପଣ ଯେତିକି ପ୍ରକାରର UPI ବ୍ୟବହାର କରୁଛନ୍ତି ସବୁ ଉପଲବ୍ଧ ଏଇ ନମ୍ବରରେ। ନିସଙ୍କୋଚ ଭାବରେ ଆପଣ ଏଇ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ଏବଂ କ୍ଲାସ୍ ସମୟରେ କରିବେ ନାହିଁ, 6ଟାରୁ ମାନେ 7ଟାରୁ ଏବେ 8ଟା ମୁଁ ସେକେଣ୍ଡ ବେଜ୍ର ପିଲାଙ୍କର କ୍ଲାସ୍ ନେଉଛି, ଆଉ ଜଣେ ସାର୍ ଆମର ଫାଷ୍ଟ ବେଜ୍ର ପିଲାଙ୍କ କ୍ଲାସ୍ ନେଉଛନ୍ତି। ତେଣୁ ଆପଣମାନେ 7ଟାରୁ 8ଟା କଲ୍ ନ କରିକି ବାକି ସମୟରେ କଲ୍ କରିପାରିବେ, କଥା ହେଇପାରିବେ। ଏବଂ କିଛି ପିଲା ଫୋନ୍ କରିକି ପଚାରୁଛନ୍ତି ସାର୍ କ'ଣ ପ୍ରୋସେସ୍। ଆପଣମାନେ ତ ପ୍ରୋସେସ୍ ଯଦି ଦେଖି ସାରିଛନ୍ତି ତାହେଲେ ଆଉ ପଚାରନ୍ତୁ ନାହିଁ, ଯାହାଫଳରେ ଆମମାନଙ୍କର ସମୟ ନଷ୍ଟ ହେଉଛି। ଆମେ ଏମିତି ଗୋଟେ ଏକାଡେମିକ୍ କାମରେ ବ୍ୟସ୍ତ ରହୁଛୁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଆଉ ଅଳ୍ପ ସମୟ ରହିଲା, ଯଦି ଗାଇଡେନ୍ସ ଚାହୁଁଛନ୍ତି ଆଉ ଆମ ସହିତ ଆମର କିଛିଠୁ ଯଦି କିଛି ଆଶା କରୁଛନ୍ତି ତାହେଲେ ଜଏନ୍ କରନ୍ତୁ କୋର୍ସ। ଏବଂ ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ ଯେ ଆମେ 2600 କୋଶ୍ଚିନ୍ ପିଲାଙ୍କୁ ପ୍ରାକ୍ଟିସ୍ କରେଇବୁ। ଏ 2 ମାସ ଅଢ଼େଇ ମାସ ଭିତରେ ଆମେ 2600 କୋଶ୍ଚିନ୍, 20ଟା ସେଟ୍ ରହୁଛି, ଯାହାର ନମ୍ବର ଅଫ୍ କୋଶ୍ଚିନ୍ ରହୁଛି 2000। ଏବଂ ଆମେ ଡେଲି ଯେହେତୁ 10 10ଟା କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ଦଉଛୁ, ସେଇଟା ହେଲା କେତେ ହେଇଯାଉଛି ସେଟା 600, ଏବଂ ଏଇଟା 2000, 2600 କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରୁଛୁ। ନିଶ୍ଚୟ 2600 କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ଆପଣମାନଙ୍କର ଲାଭ ହେବ। ଏବଂ ତା ସହିତ ଆମେ କନସେପ୍ଟ ମଧ୍ୟ କ୍ଲିଅର କରୁଛୁ। ଆପଣମାନେ ଦେଖୁଥିବେ ଆମର ୟୁଟ୍ୟୁବ୍ ଭିଡ଼ିଓରେ କିଛି ମାନେ କ୍ଲାସ୍ରେ କିଛି ପାର୍ଥକ୍ୟ ନାହିଁ, କିଛି ପାର୍ଥକ୍ୟ ହେଉଛି ଯେଉଁଟା ବେନିଫିଟ୍ ଯେଉଁ ମିଳୁଛି ପେଡ୍ କୋର୍ସ ପିଲାଙ୍କୁ ଯେଉଁ ସବୁ ବେନିଫିଟ୍ ମିଳୁଛି, ମେଟେରିଆଲ ବଗେରା, ଏଇସବୁ ହେଉଛି ପାର୍ଥକ୍ୟ। ଠିକ୍ ଅଛି, ଯେଉଁମାନେ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ। ଯଦି କିଛି ଆଉ କିଛି ଜାଣିବାର ଅଛି ବା କେଉଁ ଟପିକ୍ ବିଷୟରେ ମୋଠୁ ଆପଣମାନେ ଆଶା କରୁଛନ୍ତି, ମୁଁ ପଢ଼ାଏ ବୋଲି ଆପଣ ଭାବୁଛନ୍ତି, ତାହେଲେ ସେଇ ଟପିକ୍ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଆପଣମାନେ ଖୁବ୍ ଅଳ୍ପ ସମୟ ଭିତରେ ଆମର ଚ୍ୟାନେଲଟିକୁ ଏବଂ ଆମର ଇନଷ୍ଟିଚ୍ୟୁଟଟିକୁ ଏତେ ଭଲ ପାଇବା ଦେଇଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଠିକ୍ ଅଛି, ଆଜିର କ୍ଲାସଟି ଆମେ ଆଲୋଚନା କରିବା ଯେ ମାର୍କଣ୍ଡ ଦାସଙ୍କ ସମ୍ପର୍କରେ। ମାର୍କଣ୍ଡ ଦାସ ହେଉଛନ୍ତି ଜଣେ ପ୍ରାଚୀନ ଓଡ଼ିଆ ସାହିତ୍ୟର ଜଣେ ଗୀତିକବି। ମାର୍କଣ୍ଡ ଦାସଙ୍କ ସମ୍ପର୍କରେ ପିପିଟିରେ ଦେଖିପାରୁଥିବ ଯେ ମାର୍କଣ୍ଡ ଦାସଙ୍କ ସମ୍ପର୍କରେ ବିଶେଷ କିଛି ପରିଚୟାତ୍ମକ ସୂଚନା ଆମକୁ ମିଳେ ନାହିଁ, କାରଣ ବା କୌଣସି ଦଲିଲ ଆମକୁ ମିଳେ ନାହିଁ, ତାଙ୍କ ସମ୍ପର୍କରେ କୌଣସି ତଥ୍ୟ ମିଳେ ନାହିଁ। ଯେ କେହି କେହି କୁହନ୍ତି ଯେ ମାର୍କଣ୍ଡ ଦାସଙ୍କର ଏକମାତ୍ର କୃତି ଅଛି ଯୋଉଟା ହଉଛି କେଶବ କୋଇଲି। ତାକୁ ହିଁ ଆମେ ଆଧାର କରିକି, ତାର ଭାଷାକୁ ଆଧାର କରିକି, ତାର ଯୋଉ ଲାଳିତ୍ୟକୁ ଆଧାର କରିକି ଆମେ ତାର ସମୟ ସୀମାକୁ ନିର୍ଦ୍ଧାରଣ କରିବା। କିନ୍ତୁ କେହି କେହି କହୁଛନ୍ତି ଯେ ଷୋଡ଼ଶ ଶତାବ୍ଦୀ ପରବର୍ତ୍ତୀ ସମୟର ରଚନା, କେହି କେହି କହୁଛନ୍ତି ଷୋଡ଼ଶ ଶତାବ୍ଦୀର ପୂର୍ବବର୍ତ୍ତୀ ରଚନା। ତ ଯାହା ବି ହଉ, ତ ମାର୍କଣ୍ଡ ଦାସଙ୍କ ସମ୍ପର୍କରେ ମୁଁ ଯେତେବେଳେ ଆଲୋଚନା କରୁଥିଲି ବା ମାର୍କଣ୍ଡ ଦାସଙ୍କ ସମ୍ପର୍କରେ ଯେତେବେଳେ କହୁଛି, ମାର୍କଣ୍ଡେୟ ମିଶ୍ର ବୋଲି ଜଣେ ଥିଲେ, ଯିଏକି ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ ଏବଂ ମୁକୁନ୍ଦ ଦେବଙ୍କର ସଭା ପଣ୍ଡିତ ଥିଲେ। ତାଙ୍କ ନାଁରେ ଗୋଟେ କାବ୍ୟ କୃତି ଥିବାର ଜଣାପଡ଼େ, ତାହା ହେଉଛି ଦଶଗ୍ରୀବ ବଧ। ଠିକ ଅଛି, ଦଶଗ୍ରୀବ ବଧ। ଏଇ କୃତିଟିକୁ କେହି କେହି କୁହନ୍ତି ଯୋଉ ମାର୍କଣ୍ଡ ଦାସ କେଶବ କୋଇଲି ରଚନା କରିଛନ୍ତି, ସେଇ ମାର୍କଣ୍ଡ ଦାସ ହଉଛନ୍ତି ମାର୍କଣ୍ଡେୟ ମିଶ୍ର। ଏମାନଙ୍କ ଭିତରେ କୌଣସି ଅନ୍ତର ନାହିଁ ବୋଲି କହୁଛନ୍ତି। କିନ୍ତୁ ଆଉ ଜଣେ ମାର୍କଣ୍ଡ ଦାସଙ୍କ କଥା ଆମେ ଶୁଣିବାକୁ ପାଉ ଯେ ଯିଏ ହଉଛନ୍ତି ସଂସ୍କୃତରେ ପଣ୍ଡିତ ଥିଲେ ଏବଂ ତାଙ୍କର ସଂସ୍କୃତର ଜ୍ଞାନ ଆମେ କୋଉଠୁ ପାଇବା? ଗୋଟେ ମହାଭାଷ୍ୟ ବୋଲି ତାଙ୍କର ଗୋଟେ କୃତି ପ୍ରାଚୀନ ସମିତି କିଛି ଦିନ ତଳେ ଉଦ୍ଧାର କରିଥିଲା ଏବଂ ପ୍ରାଚୀନ ସମିତିର ସେ ଯୋଉ କୃତିର କିଛି ଅଂଶ ପାଇ ବଂଶୀଧର ମହାନ୍ତି ତା ସମ୍ପର୍କରେ ନିଜ ଓଡ଼ିଆ ସାହିତ୍ୟର ପ୍ରଥମ ଖଣ୍ଡରେ ଆଲୋଚନା କରୁଛନ୍ତି ଯେ ତାଙ୍କର ଯୋଉ କୃତିଟି ମିଳିଛି ମହାଭାଷ୍ୟ, ଏହା ଗୋଟେ ଏକ ସନ୍ଥ ସାହିତ୍ୟ ଧରଣର ସାହିତ୍ୟ, କାରଣ ଏଥିରେ ଆମର ସାଧନା ତତ୍ତ୍ୱ ରହିଛି, ଯୋଗ ତତ୍ତ୍ୱ ରହିଛି, ବ୍ରହ୍ମ ଜ୍ଞାନ ରହିଛି। ହେଲା ତ ଏଇ ତତ୍ତ୍ୱର ଆଉ ଗୋଟେ ବିଶେଷତ୍ୱ ହଉଛି ଯେ ଏହା ନବାକ୍ଷରୀ ବୃତ୍ତରେ ରଚିତ। ଅର୍ଥାତ୍ ଆମର ଜଗନ୍ନାଥ ଦାସଙ୍କ ଯଦି ପୂର୍ବରୁ ଆମର ମାର୍କଣ୍ଡ ଦାସ ହୁଅନ୍ତି, ତାହେଲେ ସେ ପୂର୍ବରୁ ନବାକ୍ଷରୀ ବୃତ୍ତର ସନ୍ଧାନ କରିଥିବା ବା ବ୍ୟବହାର କରିଥିବାର ସୂଚନା ମିଳୁଛି। କିନ୍ତୁ ଆଉ ଗୋଟେ କଥା ହଉଛି ଯେ କେହି କେହି ସମାଲୋଚକ କହୁଛନ୍ତି ମାର୍କଣ୍ଡ ଦାସଙ୍କର ଯୋଉ କେଶବ କୋଇଲି ରହିଛି ବା ତାଙ୍କର ଯୋଉ କୃତି ଆମ ପାଖରେ ହସ୍ତଗତ, ଆମେ ବହୁତ ସମୟରେ ଏହା ପ୍ରତି ଅଧ୍ୟୟନ କରୁ। ଆପଣମାନେ ହୁଏତ ଶୁଣିଥିବେ, ଏମିତି କୌଣସି ଓଡ଼ିଆ ନଥିବେ ଯୋଉମାନେ ମାର୍କଣ୍ଡ ଦାସଙ୍କର କେଶବ କୋଇଲିର ଗୋଟେ ପଦ ଗାଇ ନଥିବେ, କାରଣ ଏହା ଗୋଟେ ଏତେ ପ୍ରସିଦ୍ଧ ଗୀତ, ଯୋଉ ପ୍ରସିଦ୍ଧ ଗୀତ ପୁରପଲ୍ଲୀ, ଏଭଳି କି ଏହାର ଫୋକ୍ ଭର୍ସନ ମଧ୍ୟ ବାହାରି ଯାଇଛି। ଫୋକ୍ ଭର୍ସନ ମାନେ କହିଲି ଯେ ଦେଖନ୍ତୁ ଆପଣମାନେ ଦଣ୍ଡ ନାଚ ଯୋଉଥିରେ କହିବେ ସେଥିରେ ଟିକେ ପରିବର୍ତ୍ତନ ହେଇଯାଇଥାଏ, ଯେ ମାର୍କଣ୍ଡ ଦାସଙ୍କ ଯୋଉ କେଶବ କୋଇଲି ଯାହା ଲେଖା ହେଇଛି ସେଥିରୁ ପରିବର୍ତ୍ତନ ହେଇଯାଇଥାଏ। କିନ୍ତୁ ସେ ପରିବର୍ତ୍ତିତ କାବ୍ୟ କବିତାକୁ ମଧ୍ୟ ଲୋକ ଖୁବ ଆନନ୍ଦରେ ଗାଆନ୍ତି ଏବଂ ଆନନ୍ଦିତ ହୁଅନ୍ତି। ଏବଂ ଏ ଆନନ୍ଦିତ ହବବାର କାରଣ ହଉଛି ଯେ ଏହାର ସୁଲଳିତ ଏବଂ ଏହାର ବାତ୍ସଲ୍ୟ ମମତା ବର୍ଣ୍ଣିତ ଧାଡି ସବୁ। ତେଣୁ କହିବାର କଥା ହଉଛି ଯେ ମାର୍କଣ୍ଡ ଦାସଙ୍କର ଯୋଉ କେଶବ କୋଇଲିକୁ ଆମର ଯୋଉ ପରବର୍ତ୍ତୀ ସମୟରେ ଯୋଉ ଅର୍ଥ କୋଇଲି ରଚନା କରିଛନ୍ତି ଜଗନ୍ନାଥ ଦାସ, ୟାକୁ ମଧ୍ୟ ତାର ଗୋଟେ ତାତ୍ତ୍ୱିକ ଅନୁବାଦ କହୁଛନ୍ତି ସମାଲୋଚକ ମାନେ। ସେ ଯାହା ବି ହଉ, କେଶବ କୋଇଲିର ତାତ୍ତ୍ୱିକ ଅର୍ଥ ବ୍ୟାଖ୍ୟା କରୁଥିବା ଗୋଟେ ଆମର କୃତି ମିଳୁଛି ଜଗନ୍ନାଥ ଦାସଙ୍କ ନାଁରେ। ତେଣୁ କହୁଛନ୍ତି ସମାଲୋଚକ ମାନେ ଯେ ଏହା ହଉଛି ଜଗନ୍ନାଥ ଦାସଙ୍କ ପୂର୍ବବର୍ତ୍ତୀ ରଚନା, ଯାହାଫଳରେ ଅର୍ଥାତ୍ ଷୋଡ଼ଶ ଶତାବ୍ଦୀର ପୂର୍ବବର୍ତ୍ତୀ ରଚନା ବା ସମସାମୟିକ ରଚନା, ଯାହାଫଳରେ ଜଗନ୍ନାଥ ଦାସ ପ୍ରଭାବିତ ହେଇକି ତାଙ୍କର ଅର୍ଥ କୋଇଲି ରଚନା କରୁଛନ୍ତି। ଯାହା ବି ହଉ, ଆମେ ତାଙ୍କର ଯୋଉ ଏକମାତ୍ର କୃତି ମିଳିଛି ସେ କୃତି ସମ୍ପର୍କରେ ତ ବିଶେଷ ଆଲୋଚନା କରିବା। କିନ୍ତୁ ଆପଣମାନେ ଯେହେତୁ PGT ପରୀକ୍ଷା ଦଉଛନ୍ତି, ଆପଣ ଏ ଦୁଇଟି କୃତିର ନାଁ ମଧ୍ୟ ମନେ ରଖିଥାନ୍ତୁ। ଗୋଟେ ହଉଛି ଦଶଗ୍ରୀବ ବଧ ମହାକାବ୍ୟ ଗୋଟେ ଏଇଟା, ଆଉ ଗୋଟେ ହଉଛି ମହାଭାଷ୍ୟ। ମହାଭାଷ୍ୟରେ ଯୋଗ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ଶୈବତତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ବ୍ରହ୍ମ ଜ୍ଞାନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଏବଂ ଏହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏହା ଆମର ନବାକ୍ଷରୀ ରେ ବୃତ୍ତରେ ଲେଖାଯାଇଛି। ବୁଝି ହଉଛି? ନବାକ୍ଷରୀ ବୃତ୍ତ ମନେ ରଖନ୍ତୁ। ଏବଂ ଏହା ବ୍ରହ୍ମଜ୍ଞାନ ତତ୍ତ୍ୱ ଏଥିରେ ମଧ୍ୟ ପ୍ରକାଶ ପାଇଛି। ଏଇ ଗ୍ରନ୍ଥଟି ମନେ ରଖନ୍ତୁ, ଏହାର ନାଁ ହଉଛି ମହାଭାଷ୍ୟ। ଏହା ସଂସ୍କୃତ ପଣ୍ଡିତ ଥିବା ଜଣେ ବ୍ୟକ୍ତିଙ୍କ ନାଁରେ, ମାର୍କଣ୍ଡ ଦାସ, ଯିଏ ସଂସ୍କୃତରେ ମଧ୍ୟ ଧୁରୀଣ ଥିଲେ, ଏମିତି ବ୍ୟକ୍ତି ନାଁରେ ନାମିତ ଏଇ କାବ୍ୟଟି। ଏବଂ ଯୋଉ ମାର୍କଣ୍ଡ ଦାସ କେଶବ କୋଇଲି ରଚନା କରିଛନ୍ତି, ଯୋଉ ମାର୍କଣ୍ଡେୟ ଦଶଗ୍ରୀବ ରଚନା କରିଛନ୍ତି, ଯୋଉ ମାର୍କଣ୍ଡ ଦାସ ମହାଭାଷ୍ୟ ରଚନା କରିଛନ୍ତି, ଇଏ ସମସ୍ତ ହଉଛନ୍ତି ଏକ ଜଣ। ପରବର୍ତ୍ତୀ ସମୟରେ ଷୋଡ଼ଶ ଶତାବ୍ଦୀ ସମୟରେ ଯେମିତି ଜଗନ୍ନାଥ ଦାସ, ବଳରାମ ଦାସ ଏମାନେ ଯେମିତି ନାଁ ଦାସ ହେଇଥିଲେ, ଠିକ ସେମିତି ଯୋଉ କେଶବ କୋଇଲି ରଚୟିତା ଦାସ ସଂଜ୍ଞା ଗ୍ରହଣ କରିଥିବା ଜଣାଯାଉଛି। ସେ ଯାହା ବି ହଉ, ଆମେ ଆଜି ଆଲୋଚନା କରିବା ଯେ ଯୋଉଟା ଆମ ହସ୍ତଗତ ହେଇଛି କେଶବ କୋଇଲି ସମ୍ପର୍କରେ। କେଶବ କୋଇଲି ସମ୍ପର୍କରେ ଗୋଟେ କବିତା ହେଉଛି। ଏହା ହେଉଛି ପ୍ରାଚୀନ ଫର୍ମ ବା ଚଉତିଶା ଫର୍ମରେ ଏହା ରଚିତ। ଚଉତିଶାର ନିୟମ କହୁଛି ଯେ କ ଠାରୁ କ୍ଷ ପର୍ଯ୍ୟନ୍ତ ବା ବ୍ୟଞ୍ଜନ ବର୍ଣ୍ଣର କ ଠାରୁ କ୍ଷ ପର୍ଯ୍ୟନ୍ତ ଯୋଉ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ପଦ ବା ପାଦ ଆଦ୍ୟରେ ରଖି ଯୋଉ ବିଶିଷ୍ଟ ରଚନାଟି ରଚନା କରାଯାଏ, ତାହାକୁ କୁହାଯାଉଛି ଚଉତିଶା। ତ ଏହା ମଧ୍ୟ ଚଉତିଶା ରୀତିରେ ରଚିତ ଏବଂ ଏହାର ବିଷୟବସ୍ତୁ ହେଉଛି ଯେ କଂସ ଗୋଟେ ଯାତ୍ରା କରୁଛି ଏବଂ ଯାତ୍ରା ଫଳରେ କୃଷ୍ଣଙ୍କୁ ନିମନ୍ତ୍ରଣ କରୁଛି। ବହୁ ତା ପୂର୍ବରୁ କୃଷ୍ଣଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରୟାସ କରିଛି, କିନ୍ତୁ ସେ ବିଫଳ ହେଇଛି। ଏବଂ ଏହି ବିଫଳ ହେବାର କାରଣ ମଧ୍ୟ ରହିଛି ଯେ ତାର ଯୋଉ ଚକ୍ରାନ୍ତ କରୁଛି କୃଷ୍ଣଙ୍କୁ ମାରିବା ପାଇଁ ଏବଂ ତାର ସୈନ୍ୟ ସାମନ୍ତ ଯୋଉ ଅଗା ବକା ଯାହା ବି ପଠେଇଥିଲା, ସେ ସବୁ ବିଫଳ ହଉଛନ୍ତି। ଏବଂ ବିଫଳ ହେବା ପରବର୍ତ୍ତୀ ସମୟରେ ସେ ଅକ୍ରୁରକୁ ମାନେ ପଠେଇକି ଶ୍ରୀକୃଷ୍ଣଙ୍କୁ ନଉଛି କୋଉଠିକି ନା ମଥୁରାକୁ, ଯୋଉଠି ଧନୁଯାତ୍ରା କରୁଛି। ଏବଂ ତାର ବିଶ୍ୱାସ ଅଛି ଯେ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ମୁଁ ପାଖରୁ ପାଇବି, ସେଇଠି ସମୟରେ ବଧ କରିବି। କାରଣ ତାର ପୂର୍ବରୁ ତାକୁ ଦୈବୀ ବାଣୀ ହଉଥିଲା ଯେ ତୋର ଶତ୍ରୁ ହଉଛନ୍ତି ଶ୍ରୀକୃଷ୍ଣ। ତ ସେଇ ଭୟରେ ସେ ଏଭଳି କାର୍ଯ୍ୟ କରୁଛି। କିନ୍ତୁ ଏପଟେ ମାତା ଯଶୋଦା ଶ୍ରୀକୃଷ୍ଣ ଯେତେବେଳେ ମଥୁରାକୁ ଚାଲି ଯାଇଛନ୍ତି, ଅଳ୍ପ ଦିନ ବା 3 ଦିନ କଣ୍ଟ ଦେଇକି ଯେତେବେଳେ ମଥୁରାକୁ ଚାଲି ଯାଇଛନ୍ତି ଆଉ ଫେରି ନାହାନ୍ତି, ଏଇ ନ ଫେରିବା ଦୁଃଖକୁ, ନ ଫେରିବାର ଯୋଉ ବେଦନାକୁ, ନ ଫେରିବାର ଯୋଉ ବାତ୍ସଲ୍ୟ ଭାବନାକୁ ଉପସ୍ଥାପିତ ହେଇଛି ଏଇ କେଶବ କୋଇଲିରେ। କେଶବ ହଉଛନ୍ତି ଶ୍ରୀକୃଷ୍ଣ, କୋଇଲି ହଉଛି ବା କେଶବଙ୍କର ଯୋଉ ଦୁଃଖ ଯନ୍ତ୍ରଣା କଥା କୋଇଲିକୁ ସମ୍ବୋଧିତ କରି, ଅର୍ଥାତ୍ କାହା ସାମ୍ନାରେ କହିବେ ମାତା ଯଶୋଦା? ମାତା ଯଶୋଦା କୋଇଲି ସାମ୍ନାରେ ବା କୋଇଲିକୁ ଏସବୁ କଥା କହୁଛନ୍ତି। ପୂର୍ବରୁ ଆମେ ଯଦି ସଂସ୍କୃତ କାବ୍ୟର ଇତିହାସକୁ ଦେଖିବା ଯେ ଦୂତ କାବ୍ୟ ପରମ୍ପରା ଥିଲା, ହେଲା, ସନ୍ଦେଶ କାବ୍ୟର ପରମ୍ପରା ଥିଲା, ସମବେତ ଗୀତିର ପରମ୍ପରା ଥିଲା। ମୁଁ କହୁଛି ଯେମିତି ଆମର କାଳିଦାସଙ୍କର ଆମର କଣ ମେଘଦୂତ, ସେ ସମୟରେ ମେଘକୁ ଏବଂ ହଂସକୁ ଦୂତ ଆକାରରେ ସଂସ୍କୃତ ସାହିତ୍ୟର ଗୋଟେ ପରମ୍ପରା ଥିଲା। କିନ୍ତୁ ପ୍ରଥମ କରି ଓଡ଼ିଆ ସାହିତ୍ୟରେ ଆମେ ଦେଖିବା ଯେ କାହାକୁ ଦୂତ କରାଯାଉଛି ନା ଏଠି ଗୋଟେ କୋଇଲିକୁ ଦୂତ କରିକି ପ୍ରେରଣ କରାଯାଉଛି। ଅର୍ଥାତ୍ କୋଇଲି ସାମ୍ନାରେ ଏସବୁ କଥା କୁହାଯାଉଛି ବା ସିଏ ବାରତା ଦେବ ଶ୍ରୀକୃଷ୍ଣଙ୍କୁ, ଏଭଳି ମନୋଭାବ ରଖିକି ମାତା ଯଶୋଦା କହୁଛନ୍ତି। ଏବଂ ଆପଣମାନେ ଦେଖିବେ ପରବର୍ତ୍ତୀ ସମୟରେ ସମ୍ବୋଧନ ଗୀତି ମଧ୍ୟ ଆଧୁନିକ ସମୟରେ ଆସିଛି, ଯାହାର ପ୍ରାଗ ରୂପ ମଧ୍ୟ ଆମର ଏଇ କେଶବ କୋଇଲିକୁ କୁହାଯାଇପାରେ। ସେ ଯାହା ବି ହଉ, ସେଟା ଆମର ଆଧୁନିକ ଫର୍ମ, ଇଏ ହେଉଛି ଆମର ପ୍ରାଚୀନ ସାହିତ୍ୟର ଗୋଟେ ଫର୍ମ ବା ଗୋଟେ ଆଙ୍ଗିକ ପ୍ରାରୂପ। ତ ଏଇ ଯୋଉ ଆଙ୍ଗିକ ପ୍ରାରୂପରେ ଆମେ ଦେଖିବା ଯେ ଏଇ ଯୋଉ କେଶବ କୋଇଲି ର 34ଟି ବ୍ୟଞ୍ଜନ ବର୍ଣ୍ଣର କୁ ଆଦ୍ୟରେ ରଖି ରଚନା କରାଯାଇଛି, ଯେମିତି କ, ଖ, ଗ, ଘ ଏମିତି। ଏବଂ ଏହା ଗୋଟେ ସୁବିଧା ହଉଥିଲା ସେ ସମୟରେ ପାଠ୍ୟପୁସ୍ତକ ଯୋଉ ପିଲାମାନେ ପଢୁଥିଲେ ଚାଟଶାଳୀରେ, ସେମାନଙ୍କୁ ଅକ୍ଷର ଶିଖିବା ପାଇଁ ଲାଭ ହଉଥିଲା। ତ ଏହା ଗୋଟେ ସର୍ବଜନାଦୃତ ରଚନା। ଏହାର ପ୍ରଥମ ପାଦ ଯୋଉ ଦୁଇଟି ପାଦରେ ଗୋଟିଏ ପଦ ହଉଛି ଏବଂ ଏହାର ପ୍ରଥମ ପାଦର ଅକ୍ଷର ସଂଖ୍ୟା ହଉଛି 10, ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ହଉଛି 14। ବୁଝି ହଉଛି? ଏଠି କୋଇଲିକୁ ସମ୍ବୋଧନ କରାଯାଉଛି, ଲୋ କୋଇଲି ସମ୍ବୋଧନ କରାଯାଉଛି। ତ ଏବଂ ଏଥିରେ ଗୋଟେ ବ୍ୟତିକ୍ରମ ହେଇଛି, ରଥ ର ହେଇଛି, ହେଲା, ରଥ ର ଯୋଉଟା ଆମର ଷଷ୍ଠୀ ବିଭକ୍ତି ହେଲା, ବିଭକ୍ତିଗତ ବ୍ୟତିକ୍ରମ ଦେଇଛି ଷଷ୍ଠୀ ବିଭକ୍ତି, କିନ୍ତୁ ରଥ ରେ ହେବା କଥା ସପ୍ତମୀ ବିଭକ୍ତି, ତେଣୁ ଗୋଟେ ବ୍ୟତିକ୍ରମ ଦେଇଛି, ହେଲା। ତ ଏହା ଯୋଉ ମୁଁ କହିଲି ଯେ ଏହାର ପାଦ ସଂଖ୍ୟା ବା ଅକ୍ଷର ସଂଖ୍ୟା ସମ୍ପର୍କରେ କହିଲି ଏବଂ ଏହାକୁ ମଙ୍ଗଳ ରାଗରେ ଗାନ କରିବା ପାଇଁ କୁହାଯାଇଛି। କୋଉ ରାଗରେ ନା ମଙ୍ଗଳ ରାଗରେ ଗାନ କରିବା ପାଇଁ କୁହାଯାଇଛି। ଏହାର ବିଷୟବସ୍ତୁ ସମ୍ପର୍କରେ ମୁଁ କହିଲି ଯେ ଯଶୋଦା ଯୋଉ ଦୁଃଖିତ ଅବସ୍ଥାରେ ଯୋଉ ମର୍ମାହତ ହେଇଛନ୍ତି, ଶ୍ରୀକୃଷ୍ଣଙ୍କର ଯୋଉ ବାତ୍ସଲ୍ୟ ମମତା ବା ଶ୍ରୀକୃଷ୍ଣଙ୍କ ପ୍ରତି ଯୋଉ ବୃଦ୍ଧ ବୟସରେ ପାଇବାର ଯୋଉ ଦୁଃଖ ଏବଂ ଛାଡି ପଳେଇବାର ଯୋଉ ବେଦନା, ଯୋଉ ହୃଦୟ ବିଦାରକ ଚିତ୍ର, ଯୋଉ କରୁଣ ଚିତ୍ର ଏଥିରେ ଫୁଟି ଉଠିଛି ଏବଂ ସମାନ ଭାବରେ ବାତ୍ସଲ୍ୟ ରସର ମଧ୍ୟ ପ୍ରବାହ ଘଟୁଛି। ବାତ୍ସଲ୍ୟ ରସର ପ୍ରଭାବ କେମିତି ନା ଯୋଉ ପୂର୍ବରୁ ଯୋଉ ଘଟଣା ସବୁ ଘଟିଥିଲା, ଅର୍ଥାତ୍ ଶ୍ରୀକୃଷ୍ଣ ମଥୁରାକୁ ଯିବା ପୂର୍ବରୁ ଯୋଉ ଘଟଣା ଘଟିଥିଲା, ମାନେ ଯେ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଆକାଶକୁ ଜହ୍ନ ଦେଖେଇକି ତାଙ୍କର ପିତା ଯୋଉ ଖୁସି କରାଉଥିଲେ ବା କାନ୍ଦିଲେ ଯୋଉ ତାଙ୍କୁ ମନାଉଥିଲେ, ଏଇ ଯୋଉ ସବୁ ବାତ୍ସଲ୍ୟ, ଯୋଉ ଦହି ଖାଇବା, ଏଇ ଯୋଉ ଗୋପୀମାନଙ୍କ ପ୍ରତି ତାଙ୍କର ଯୋଉ ଅନୁରାଗ, ଏସବୁ ସମ୍ପର୍କରେ କହିଲା ବେଳେ ତାଙ୍କର ବାତ୍ସଲ୍ୟ ରସ ବା ବାତ୍ସଲ୍ୟ ମମତା ଫେରି ଆସୁଛି ଏବଂ ଉଭୟ କରୁଣ ରସ ଏବଂ ବାତ୍ସଲ୍ୟ ରସର ଗୋଟେ ମଣିକାଞ୍ଚନର ଯୋଗ୍ୟ ଯୋଗ ଏଠି ଦେଖିବାକୁ ମିଳୁଛି, ବୁଝି ହେଉଛି। ଏବଂ କିଛି ପ୍ରାଚୀନ ଶବ୍ଦ ଦେଖିବା, ଯୋଉଟା ପ୍ରାଚୀନ ଶବ୍ଦ ରହିଛି, ଘଟଣ ହେଲା, ଠଣ, ଠିକ ଅଛି। ତାପରେ ଏମିତି କିଛି ଶବ୍ଦ, ପ୍ରାଚୀନ ଶବ୍ଦ ରହିଛି, ଆପଣମାନେ ଦେଖିଦେବେ। ମୁଁ PDF ର ଏହା ମଧ୍ୟ ଆମର ଟେଲିଗ୍ରାମ ଗ୍ରୁପ ହେଉଛି ୱେଷ୍ଟର୍ଣ୍ଣ ଏକାଡେମୀ, ସେଇଠି ମଧ୍ୟ ଆପଣ ଜଏନ୍ କରନ୍ତୁ। ସେଇଠି ଆପଣମାନଙ୍କୁ ଏହାର PDF ମଧ୍ୟ ମିଳିଯିବ। ଏବଂ ଆମର ପେଡ୍ ପିଲାମାନଙ୍କୁ ତ ଏହାର ନୋଟ୍ସ ଦିଆଯାଉଛି, ୟୁନିଟ୍ ୱାଇଜ୍ ନୋଟ୍ସ ଦିଆଯାଉଛି, ଆପଣମାନେ ସେମାନେ ପାଇଯିବେ। ଠିକ ଅଛି, ତ ଇଏ ଥିଲା ଆମର କେଶବ କୋଇଲି ବା ମାର୍କଣ୍ଡେୟ ଦାସଙ୍କ ସମ୍ପର୍କରେ ମୋଟାମୋଟି ଗୋଟେ ଭିଡ଼ିଓ ବା ମୋଟାମୋଟି ଗୋଟେ କ୍ଲାସ୍। ଏବଂ ଆଉ ଯଦି କିଛି ଡାଉଟ୍ ରୁହେ କାହାର, ତାହେଲେ ମୋତେ ଆପଣମାନେ ମେସେଜ ମାନେ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ, ମୁଁ ସେ ବିଷୟ ମଧ୍ୟ ପଢ଼ିବାକୁ ଚେଷ୍ଟା କରିବି, ଯେଉଁଟା ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, thank you so much, dear student.